ସତରେ ତୁମେ ଯାହାକୁ ଅତି ନିଜର ଭାବୁଥାଅ, ସେଇମାନେ ହିଁ ତୁମ ନାଁରେ ଖରାପ କହିଥାନ୍ତି। ତୁମେ ଯାହାକୁ ବହୁତ ଭଲ ପାଅ, ସେମାନେ ତୁମକୁ ଦୁଃଖ ଦିଅନ୍ତି। ଅତୀତର ସ୍ମୃତିକୁ ସେମାନେ ଭୁଲିଯାଇ ତୁମର ମନରେ ବହୁତ କଷ୍ଟ ଦେଇଥାନ୍ତି। ଲୋକେ ସବୁବେଳେ ନିଜର ସ୍ୱାର୍ଥ ଚେଷ୍ଟା କରିଥାନ୍ତି। କିଛି ଲୋକ ସ୍ୱାର୍ଥ ପାଇଁ ଅନ୍ୟକୁ ଭଲ ପାଇଥାନ୍ତି। ସ୍ୱାର୍ଥ ପୂରଣ ହୋଇଗଲେ ପରେ ଭାଙ୍ଗିବା ପାଇଁ ଚେଷ୍ଟା କରିଥାନ୍ତି। ସେଇ ଲୋକମାନେ ହିଁ ଏମିତି ସମସ୍ତଙ୍କ ସହ ସମ୍ପର୍କ ବାନ୍ଧି ପରେ ଦୂରେଇ ଯାଇଥାନ୍ତି। ସେଇମାନେ ଏ ଦୁନିଆରେ କାହାର ହୁଅନ୍ତି ନାହିଁ, ସବୁବେଳେ ଅନ୍ୟର ଦୁଃଖର କାରଣ ହୋଇଥାନ୍ତି। ପ୍ରକୃତରେ ଯିଏ ଭଲ ଲୋକ ସେ ନିଜକୁ ଦେଖିଥାଏ, ହେଲେ ଖରାପ ବ୍ୟକ୍ତିମାନେ ଅନ୍ୟକୁ ଦେଖିଥାନ୍ତି। ପ୍ରକୃତରେ ଯେ ପ୍ରେମୀ ଅନ୍ୟମାନଙ୍କ କାର୍ଯ୍ୟକୁ ଦେଖି ବହୁତ ଖୁସି ହୋଇଥାଏ। ଯେଉଁ ଲୋକ କ୍ରୋଧୀ ବା ଈର୍ଷାନ୍ୱିତ ହୋଇଥାନ୍ତି, ସେ ଅନ୍ୟର ଭଲ ଚଳଣିକୁ ଦେଖି କେବେ ସହିପାରନ୍ତି।